ଦିନକୁ ଦିନ ବଢୁଛି ଚୀନ ସହିତ ସୀମା ବିବାଦ। ଏବେ ଏହି ସୀମା ବିବାଦ ପଛରେ ଆଉ ଏକ କାରଣ ମଧ୍ୟ ସାମ୍ନାକୁ ଆସୁଛି। ଚୀନ ନିଜର ଚାହିଦା ପୂରା କରିବାକୁ ସୀମାରେ ଅନୁପ୍ରବେଶ କରି ଚୋରି କରୁଛି। ହଁ ଆଜ୍ଞା, ତାଇୱାନ ବିବାଦ ପଛରେ ଔଷଧ, ଡ୍ରାଗନ ସେନାର କର୍ଡିସେପ୍ସ ଲୋଭ, ପୁଣି କଲା ଅନୁପ୍ରବେଶ। ଆଗରୁ ସୀମା ଦଖଲ ପାଇଁ ପଶୁଥିଲେ, ଏବେ ସୀମାରୁ ଜଡ଼ିବୁଟି ନେବା ଆଶାରେ ପଶୁଛି ଚୀନ ସେନା। IPCSG report ଅନୁସାରେ ହିମାଳୟରୁ ମିଳୁଥିବା ଏକ ବିରଳ ଔଷଧୀୟ ଜଡ଼ିବୁଟି ନେବାକୁ ଭାରତୀୟ ସୀମାରେ ପଶୁଛି ଡ୍ରାଗନ ସେନା, ଯାହାର କିଲୋ ପିଛା ଆନ୍ତର୍ଜାତୀୟ ମାର୍କେଟରେ ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ଆଉ ଏହାକୁ ଚାଇନା ସର୍ବାଧିକ ଉତ୍ପାଦନ ଓ ରପ୍ତାନୀ ମଧ୍ୟ କରିଥାଏ। ଚାଇନାର ଅଧିକାଂଶ ମଧ୍ୟବିତ୍ତ ପରିବାର ଏହି ଔଷଧ ଉପରେ ନିର୍ଭର କରନ୍ତି। ଚାଇନାର ସୁନା ଅପେକ୍ଷା ଏହି କୀଡ଼ା ଜଡ଼ିର ମୂଲ୍ୟ ଖୁବ୍ ଅଧିକ। ରିପୋର୍ଟ ଅନୁସାରେ ଗତ 2 ବର୍ଷ ମଧ୍ୟରେ ଚାଇନାର ବୃହତ୍ତମ ଉତ୍ପାଦନକାରୀ ଅଞ୍ଚଳରେ ଅମଳ ହ୍ରାସ ପାଇଛି। 2010 ଏବଂ 2011ରେ 150,000 କିଲୋଗ୍ରାମ ଥିବାବେଳେ 2018ରେ ଚାଇନାରେ ଉତ୍ପାଦନ 41,800 କିଲୋଗ୍ରାମକୁ ହ୍ରାସ ପାଇଛି। ସେପଟେ ଗତ 10 ବର୍ଷ ମଧ୍ୟରେ ଏହାର ଚାହିଦା କିନ୍ତୁ ତୀବ୍ର ଭାବେ ବୃଦ୍ଧି ପାଇଛି, ଯେଉଁ କାରଣରୁ ଡ୍ରାଗନ ସେନାକୁ ବ୍ୟବହାର କରୁଛି ଚୀନ। ଅରୁଣାଚଳରେ ଅନୁପ୍ରବେଶ କରି ହିମାଳୟରେ ମିଳୁଥିବା ଏହି ବିରଳ ଓ ମୂଲ୍ୟବାନ ଔଷଧକୁ ନେବାକୁ ଚେଷ୍ଟା କରୁଛି ଚୀନ ସେନା। ଚାଇନାରେ କରୋନାର ଭୟାବହତା ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଓମିକ୍ରନ୍ର ନୂଆ ପ୍ରଜାତି ଏବେ ଚାଇନାରେ ଆତଙ୍କ ମଚାଉଛି, ଯେଉଁ କାରଣରୁ ବିଭିନ୍ନ ଦେଶ ସମେତ ଭାରତ ମଧ୍ୟ ଚାଇନାକୁ ସହାୟତାର ହାତ ବଢ଼ାଇଛି। ଆଉ ଏହାରି ଭିତରେ ଚୀନ ସେନା କିନ୍ତୁ ଅନୁପ୍ରବେଶ ଜାରି ରଖିଛି। ତେବେ ଏହି ମୂଲ୍ୟବାନ ଔଷଧର ନାମ କ'ଣ, କାହିଁକି ଏହାର ଆନ୍ତର୍ଜାତୀୟ ମୂଲ୍ୟ ଏତେ ଅଧିକ ରହିଛି, ସେ ସବୁ ସମ୍ପର୍କରେ ଆସନ୍ତୁ ଜାଣିବା। ଏହି ଔଷଧର ଭାରତୀୟ ନାଁ ହେଉଛି କୀଡ଼ା ଜଡ଼ି, ଯାହାକୁ ହିମାଲୟାନ ଗୋଲ୍ଡ ମଧ୍ୟ କୁହାଯାଏ। ଇଂରାଜୀରେ ଏହାକୁ କ୍ୟାଟରପିଲାର ଫଙ୍ଗସ୍ ମଧ୍ୟ କୁହାଯାଏ। ବୈଜ୍ଞାନିକଙ୍କ ଭାଷାରେ ଓଫିଓକୋଡିସେପ୍ସ ସାଇନେସିସ୍। ଚାଇନା ଓ ନେପାଳରେ ଏହାକୁ ୟାର୍ସ ଗୁମ୍ବା କୁହାଯାଏ। ଓଡ଼ିଆରେ ଔଷଧୀୟ ଗୁମ୍ଳ। ଏହା ଏକ ପ୍ରକାର କବକ। ବାଦାମୀ ରଙ୍ଗର ଏହି କୀଡ଼ା ଜଡ଼ି 2 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଥାଏ। ଏହି ଔଷଧ କେବଳ ହିମାଳୟରେ ମିଳେ, ଅର୍ଥାତ୍ ଭାରତ ଓ ଦକ୍ଷିଣ ପଶ୍ଚିମ ଚାଇନାରେ ହିଁ ଏହା ମିଳିଥାଏ। ଏହି କୀଡ଼ା ଜଡ଼ି ଅନେକ ମେଡିସିନରେ ବ୍ୟବହାର କରାଯାଏ। ବୈଜ୍ଞାନିକଙ୍କ ମତରେ ଏହାଦ୍ୱାରା ଆଗକୁ ଆଣ୍ଟିଭାଇରାଲ ଓ କର୍କଟ ବିରୋଧୀ ମେଡିସିନ ତିଆରି କରାଯାଇପାରିବ। ଏହାଛଡ଼ା ଏହି କୀଡ଼ା ଜଡ଼ି ଜୀବାଣୁ ମାରିବାରେ ମଧ୍ୟ ମୁଖ୍ୟ ଭୂମିକା ନିଭାଇଥାଏ। IPCSG ରିପୋର୍ଟରୁ ଜଣାପଡ଼ିଛି ଯେ ଏହାର ମୂଲ୍ୟ ଏତେ ରହିଛି ଯେ ଏହାକୁ ସଂଗ୍ରହ ଏବଂ ବିକ୍ରୟ ହିଁ ହିମାଳୟ ଅଞ୍ଚଳର ସମଗ୍ର ସହରର ଅର୍ଥନୀତିକୁ ଚଲାଇଥାଏ। ସେପଟେ ଚୀନରେ କୀଡ଼ା ଜଡ଼ିର ଉତ୍ପାଦନ କମିଛି, ଏପଟେ ଚୀନ ସେନାର ଅନୁପ୍ରବେଶ ମଧ୍ୟ ବଢ଼ୁଛି। ଏବେ ଚୀନ ନିଜର ଚାହିଦା ପୂରା କରିବାକୁ ସେନାକୁ ବ୍ୟବହାର କରି ସୀମାକୁ ଅଶାନ୍ତ କରୁଛି। Bureau report, K News Odisha.